ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ 70% ସିଲାବସ୍ରେ ହେବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 30% ସିଲାବସ୍ ହ୍ରାସ ହୋଇଥିବାରୁ 70% ମଧ୍ୟରେ ପରୀକ୍ଷା ହେବ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା ଜୁଲାଇ 30ରୁ ଅଫଲାଇନ୍ ପରୀକ୍ଷା ହେବ। ଏଥିପାଇଁ ଆସନ୍ତା 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଏହା ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ମନ୍ତ୍ରୀ ଆହୁରି କହିଛନ୍ତି, ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପାଇଁ ଚେଷ୍ଟା କରାଯିବ। ତେଣୁ ପରୀକ୍ଷା ଫଳକୁ ନେଇ ଯେଉଁମାନଙ୍କ ଶଙ୍କା ରହିଛି, ସେମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ଚଳିତ ଥରର ମାଟ୍ରିକ ରେଜଲ୍ଟରେ ରେକର୍ଡ ପରିମାଣରେ ପାସ୍ କରିଥିଲେ ଛାତ୍ରଛାତ୍ରୀ। ଏଥର 97.89% ପିଲା ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ମୋଟ 5,74,125 ଜଣ ପିଲା। ତା ମଧ୍ୟରୁ 5,62,010 ଜଣ ପିଲା ପାସ୍ କରିଥିଲେ। କିନ୍ତୁ ବହୁ ଛାତ୍ରଛାତ୍ରୀ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ ପରୀକ୍ଷା ଫଳ ପ୍ରକାଶନରେ, ତାଙ୍କ ପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଆମେ ଯାଉଛୁ। ସେ ଅନୁସାରେ ବୋର୍ଡ଼ ଅଲରେଡ଼ି ନୋଟିଫିକେସନ୍ କରିଦେଇଛନ୍ତି 5ରୁ 14 ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଜୁଲାଇ 30ରୁ 5 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ 5 ଭିତରେ ପରୀକ୍ଷା ମଧ୍ୟ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ ସେମାନଙ୍କର ଘଟଣା ହେଉଛି ପରୀକ୍ଷା କରାଯିବ ଏବଂ ରେଗୁଲାର ଏକ୍ସ ରେଗୁଲାର ଭିତରେ ଯେଉଁ ପ୍ରଶ୍ନ, ଗୋଟେ ସାମାଜିକ ପ୍ରଶ୍ନ ଯେଉଁଟା ଟିକେ ଡିଫରେନ୍ସ ରହିବ, ସେ କଥା ଯାହା ଯାହା କ୍ଲାରିଫିକେସନ୍ ଦେବା କଥା ଅଲରେଡ଼ି ବୋର୍ଡ଼ ତାଙ୍କର ଗଠନ ନୋଟିଫିକେସନ୍ କରିଛନ୍ତି। ତ ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ତାଙ୍କର ଘଟଣା ହେଉଛି ଅସନ୍ତୋଷ ତାଙ୍କ ମନ ଭିତରେ ରହିଯାଉଛନ୍ତି ବା ପରୀକ୍ଷା ନମ୍ବର ପ୍ରକ୍ରିୟାରେ ତାଙ୍କର ଯେଉଁ ଅଛି ତାଙ୍କ ମନ ଭିତରେ ଯେଉଁ ଶଙ୍କା ରହିଲା, ସେଥିପାଇଁ ତ ଆଉଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ୍ ଭିତରେ, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ଼ ତା'ର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ, ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ। ନା, ଏ କଥା ତ କରାହେଉଛି, ସିଲେକ୍ଟିଭରେ କିଛି କଥା ନାହିଁ। ଆମେ ଯେହେତୁ ପରୀକ୍ଷା ହେବ, ଆମେ 70% ଯେହେତୁ 30% ଅଲରେଡ଼ି କୋର୍ସ ରିଡ୍ୟୁସ୍ କରାଯାଇଛି ଏବଂ ପରୀକ୍ଷାର କେତେ ସମୟ ଅବଧି ରହିବ, କ'ଣ କ'ଣ ରହିବ, ଏ ସମ୍ପର୍କରେ ବିସ୍ତୃତ ବୋର୍ଡ଼ ଅଫ୍ ସେକେଣ୍ଡାରୀରୁ ଯେଉଁ ନୋଟିଫିକେସନ୍ ବାହାରିଛି ସେଇ ଆଧାରରେ ହେବ।
ତାଙ୍କର ଗୋଟିଏ କେବଳ।